ଆଠଗଡ ବନଖଣ୍ଡ ଭୂଇଁ ମୁଣ୍ଡିଆ ପାହାଡ଼ ନିକଟରେ ମାଇ ହାତୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ହାତୀକୁ ଶିକାର କରିବା ଉଦ୍ଦେଶ୍ୟରେ ବୋମା ଲଗାଯାଇଥିବା ଜାଣିବାକୁ ପାଇଛି ବନ ବିଭାଗ। ଏହି ଘଟଣାରେ ଜମି ମାଲିକ ପ୍ରସନ୍ନ ଦେହୁରୀ ଓ ତାର ସହଯୋଗୀଙ୍କର ହାତ ଥିବା ଜଣାପଡ଼ିଛି। ବନ ବିଭାଗ ଜମି ମାଲିକ ପ୍ରସନ୍ନ ଦେହୁରୀକୁ ଗିରଫ କରିଥିବା ବେଳେ ଅନ୍ୟ ୬ ଜଣ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛି ବନ ବିଭାଗ। ଗତ 12 ତାରିଖରେ ବୋମା ବିସ୍ଫୋରଣରେ ମାଇ ହାତୀର ମୃତ୍ୟୁ ହୋଇଥିଲା।
ଜନସାଧାରଣଙ୍କୁ ବୁଝେଇବା ଉଚିତ ଯେ ଆମେ ହାତୀ ବଞ୍ଚି ରହିବା ଦରକାର ଏଇଥିପାଇଁ, ଏବଂ ସେଥିପାଇଁ ଆମର ମଧ୍ୟ ବନ ବିଭାଗ ତରଫରୁ ହାତୀଙ୍କ ଖାଦ୍ୟ ସୁରକ୍ଷା ନେଇ ଖାଦ୍ୟ କେମିତି ଅଧିକା ପାଇବ ହାତୀ ଜଙ୍ଗଲ ଭିତରେ, ସେ ବ୍ୟବସ୍ଥା କରିବା ଉଚିତ, ଯେଉଁଥିରେ କି ସେମାନେ ଆଉ ବାହାରକୁ ଆସିବେ ନାହିଁ ଧାନ ଜମି ଫସଲ ନଷ୍ଟ କରିବାକୁ। ସେଥିପାଇଁ ମଧ୍ୟ ସରକାର ସଜାଗ ରହିବା ଉଚିତ।
ଯୋଉ ହାତୀଟି, ଯୋଉ ମାଇ ହାତୀର ମୃତ୍ୟୁ ଘଟିଲା, ସେଇଟାକୁ ଗୋଟେ ଅଭିନବ ଉପାୟରେ ଏଥର ସେମାନେ ତାକୁ ହତ୍ୟା କରିଛନ୍ତି। ଗୋଟେ ବିସ୍ଫୋରକ ଦେଇକି ଖାଦ୍ୟ ଭିତରେ ଦେଇକି ତାକୁ ହାତୀକୁ ହତ୍ୟା କରାଯାଇଛି, ଯୋଉଟାକି ଆମର ପ୍ରାଥମିକ ତଦନ୍ତ ଜଣାପଡ଼ିଲା। ତାପରେ ଆମେ ଇଣ୍ଟରୋଗେସନ କରିଥିଲୁ ଲ୍ୟାଣ୍ଡ ଓନରକୁ ଆଣିକି। ତାପରେ ପ୍ରାଇମା ଫେସି ଏଭିଡେନ୍ସ ମିଳିଲା ପରେ ସେସବୁ ଜଣାପଡ଼ିଲା। ତାର ଇନଭଲଭମେଣ୍ଟ ଯେତେବେଳେ ଜଣାପଡ଼ିଲା, ତାକୁ ଆମେ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ତାର ସେ ଏବେ ଜେଲରେ ଅଛି।
ସେପଟେ କଣାସରେ।